ଉପରେ ଉପରେ ଇଏ କରିଦେ। ହଁ,
ଗାର୍ଡ
ହବ ନା କ'ଣ?
ଗାର୍ଡ ବଗଲ ସଟ୍ ରେଗୁଲାର ଲାଇନ୍ ଚଲ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାର ବର୍ଷୀୟାନ୍ ସ୍ୱାଧୀନତା ସଂଗ୍ରାମୀ, ବସୁପୁର ଗ୍ରାମ ପଞ୍ଚାୟତର ଏବଂ ହାଟବାଣପୁର ନିବାସୀ ମକର ଦାସ, ଯିଏକି ଜଣେ ବର୍ଷୀୟାନ୍ ସ୍ୱାଧୀନତା ସଂଗ୍ରାମୀ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଏବଂ ଗୌରବ। ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଜୀବନକୁ ପ୍ରାଣବଳି ଦେଇକରି ସେ ଆମକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଆଜି ତାଙ୍କର 99 ବର୍ଷ 3 ମାସରେ ତାଙ୍କର ମହାପ୍ରୟାଣ ହୋଇଛି। ତେଣୁ ତାଙ୍କୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର୍ ଦିଆଗଲା। ତାଙ୍କର ଗ୍ରାମ ମଶାଣିରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇଛି।
କ'ଣ କ'ଣ ବ୍ୟବସ୍ଥା କରାଗଲା ଆଜି ସବୁ? କ'ଣ କରାଯାଇଛି ଗ୍ରାମ୍ୟ ପରିକ୍ରମା କରାଗଲା ପରେ?
ଆମେ ପ୍ରଥମେ ତାଙ୍କ ମର ଶରୀର ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କର ଆତ୍ମୀୟ ସ୍ୱଜନମାନେ ତାଙ୍କ ଶେଷ ଦର୍ଶନ କଲେ ଏବଂ ଗ୍ରାମ ପରିକ୍ରମା କଲେ ଏବଂ ପରିକ୍ରମା କରିସାରିଲା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଗାର୍ଡ ଅଫ୍ ଅନର୍ ଗାଁ ମଶାଣିରେ ତାଙ୍କୁ ଦିଆଗଲା।
ଆଚ୍ଛା, ସେମାନେ ତାଙ୍କ ପୁଅ ଅଭିଯୋଗ କରିଛନ୍ତି ଯେ ତାଙ୍କର ମେଡ଼ିକାଲ ଥିବା ଅବସ୍ଥାରେ କିମ୍ବା ମେଡ଼ିକାଲ ଆଣିଲା ଅବସ୍ଥାରେ ତାଙ୍କୁ ଟିକେ ସହଯୋଗ ଜିଲ୍ଲା ପ୍ରଶାସନର ହେଉ କିମ୍ବା ମେଡ଼ିକାଲ ପ୍ରଶାସନ ହେଉ କି ରାଜନେତା କି ସହଯୋଗର ହାତ ବଢ଼େଇଲେ ନାହିଁ।
ନାଇଁ, ସେମିତି ତ ନୁହେଁ। ଆମେ ମଧ୍ୟ ଯାଇଥିଲୁ କ୍ରାନ୍ତି ଦିବସରେ ଯେଉଁଠି ସମ୍ମାନ କରିବା ପାଇଁ, ସେଠି ମଧ୍ୟ ଆମେ ଜିଲ୍ଲା ଆମର ସୁପରିଟେଣ୍ଡେଣ୍ଟ ଏବଂ ଆଡ଼ମିନିଷ୍ଟ୍ରେଟରଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିଥିଲୁ ଏବଂ ସେଠି ମଧ୍ୟ ତାଙ୍କର ଯେଉଁ ପୁଅ ବା ନାତି ଏବଂ ତାଙ୍କର ବୋହୂ ତାଙ୍କ ପାଖରେ ଥିଲେ, ସେମାନେ ମଧ୍ୟ they are very satisfied with the treatment. ତେଣୁ ସେମାନେ ସମସ୍ତେ ସାଟିସ୍ଫାଏଡ଼୍ ଥିଲେ ଏବଂ ସେ ତାଙ୍କର ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ପ୍ରପରଲି ହେଉଥିଲା। ସେଥିପାଇଁ ସେମିତି କିଛି କୌଣସି ପ୍ରକାର ଇରେଗୁଲାରିଟିସ୍ ହେଉନଥିଲା।
ଆଜି ମହାପ୍ରୟାଣ ଗାଡ଼ି ବି ମିଳିଲାନି ତାଙ୍କୁ। ମାନେ ସେ ସମୟରେ ଆପଣଙ୍କ CDM ହଉ, ତାଙ୍କର ADM ହଉ କି କାହାକୁ ଜଣେଇଲେ ତେବେ କେହି ବି ତାଙ୍କର ଯୋଗାଯୋଗ ଉଠେଇଲେନି।
ଜିଲ୍ଲା ପ୍ରଶାସନକୁ କେହି ଜଣେଇ ନାହାନ୍ତି, ଯେଉଁଟାକି ଆମେ ଜାଣିପାରିନା।